ତ ରୋଗ ପାଇଁ ପୁଣି ସାମାଜିକ ବାସନ୍ଦ ହୋଇଛନ୍ତି ଜଣେ ମହିଳା। ପଡ଼ା ଲୋକମାନେ, ଗାଁ ଲୋକମାନେ ବାସନ୍ଦ କଲା ପରେ ସ୍ୱାମୀ ଏବଂ ପୁଅ ବି ତାଙ୍କୁ ପର କରିଦେଇଛନ୍ତି। ଭାଗ୍ୟକୁ ଆଦରି ଏକୁଟିଆ ପଡ଼ି ରହିଛନ୍ତି ମହିଳା ଜଣକ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ କିଞ୍ଚିରିଆପାଲ୍ଲୀର ମହୁଲପାଲି ବାସିନ୍ଦା ସୀତା ମହାନନ୍ଦ ଏବେ ବାସନ୍ଦ ଜୀବନ କାଟୁଛନ୍ତି। 2 ବର୍ଷ ହେଲାଣି ସୀତାଙ୍କର ଗୋଡ଼ରେ ଘା ହୋଇଥିଲା। ସଚେତନତା ଅଭାବରୁ ସ୍ୱାମୀ ଧନ ସିଂ ମହାନନ୍ଦ ତାଙ୍କୁ ହସ୍ପିଟାଲ ନ ନେଇ ଘରୋଇ ଚିକିତ୍ସା କରାଇଥିଲେ। ଫଳରେ ରୋଗ ଆହୁରି ବଢ଼ିଯାଇଥିଲା। କୁଷ୍ଠରୋଗ ହୋଇଛି ଭାବି ପଡ଼ା ଏବଂ ଗାଁ ଲୋକମାନେ ସୀତାଙ୍କୁ ବାସନ୍ଦ କରିଦେଲେ। ପରେ ତାଙ୍କର ଏକମାତ୍ର ପୁଅ ବି ତାଙ୍କ ପରିବାରକୁ ନେଇ ପଳାଇ ଯାଇଥିଲା, ମୁହଁକୁ ଚାହିଁନଥିଲା। ସ୍ୱାମୀ ମଧ୍ୟ ଜାତି ଏବଂ ସମାଜର ବାସନ୍ଦ ଭୟରେ ସୀତାଙ୍କୁ ଛାଡ଼ି ଚାଲିଗଲେ। ଦୁଇ ଝିଅ ଏବଂ ଜ୍ୱାଇଁ ବି ଆଉ ଆସୁନାହାନ୍ତି। ଚିକିତ୍ସା ତ ବହୁତ ଦୂରର କଥା, ଭୋକ ଉପାସରେ ପଡ଼ି ରହିଛନ୍ତି ସୀତା। ସରକାରଙ୍କ ପକ୍ଷରୁ ତାଙ୍କୁ ନେଇ ଚିକିତ୍ସା କରାଇବାକୁ ଗାଁ ଲୋକମାନେ ବହୁଥର ଦାବି କରିଛନ୍ତି। ତେବେ ସୀତାଙ୍କର ଖୁବ୍ ଶୀଘ୍ର ଚିକିତ୍ସା କରାଯିବ ବୋଲି କହିଛନ୍ତି ବୀରମହାରାଜପୁର ବିଡିଓ।
ହେ ମତେ ଆଜ୍ଞା ନାଇଁ ପଚରାବା। ମୋ ସ୍ୱାମୀଟା ଥିଲା ବି ଯେ ପଲେଇଗଲା କାଲି। ଆର୍ ମୁଇଁ କେଡ଼େ ଅବସ୍ଥାରେ ଅଛେଁ, ଖାଇବା ପିଇବାର୍ ସବୁଥି ମୁଇଁ ହୀନମାନ ହେଇକରି ଅଛେଁ। ମତେ କେହେ ଠଟାବାର୍ ନାଇଁ, ପଚରାବାର୍ ନାଇଁ।
ଝିଅ ଜୋଇଁ ମାନେ କାଁ ବୋଲୁଛନ୍?
ଝିଅ ଜୋଇଁ ମାନେ ପରର୍ ପୁଅ ମାନେ, ସେମାନେ କାଁ ବଲବେ ଗୋ ବା, କାଁ ବଲବେ ସେ, କାଁ ବଲବେ? ତାକର୍ ପୁଅ ଝି ଥିତେ ସେମାନେ ଅଲ୍ଲା ପସରା, ଆର୍ ଝିଅ ଜୋଇଁ କାଁ ବଲବେ?
ଆପଣ ଆମେ ଶୁଣିଲୁ ଯେ ସୀତା ମହାନନ୍ଦ ତାମାନେ ଯେନ୍ ଘାଟା ହେଇକି ତାକେ ସାମାଜିକ ବାସନ୍ଦ କରିଛନ୍ତି, ଯେନ୍ଟାକି ନାଇଁ ହେବାର କଥା, ଗୋଟେ କୁସଂସ୍କାର ସେଟା ଅଛି, ଯେନ୍ଟାକି ଆଗରୁ ସେଟା ଚଲୁଥିଲା। ଏବେ କିଛି ନାଇଁ, ସାଇନ୍ସ ଯୁଗରେ ଏନ୍ତା କୌଣସି ଜିନିଷ ନାଇଁ ଯେନ୍ଟାକି ତାକୁ କୁସଂସ୍କାର କରାଯିବା, କିନ୍ତୁ ଲୋକେ ଏବେ ସଚେତନ ନାଇଁ ହେବାର୍ ତାଲି। ଆଉ ଆମେ ଦେଖମୁ ନିଶ୍ଚିତ ମାତ୍ରାରେ, ଯେହେତୁ ଆପଣ ଖବର ପାଉଛୁ ଆଉ ଆମକୁ ବି ବହୁତ ଦୁଃଖ ଲାଗୁଛି। ଆମ ବ୍ଲକ ପ୍ରଶାସନ ତରଫରୁ ମୁଁ ବିଡ଼ିଓ ସହିତ କଥା ହେଉଛି, ମୁଁ ଡକ୍ଟର ସହିତ କଥା ହେଇକିରି ଆମେ ତୁରନ୍ତ ତାକେ ଯାଇକି କେମିତି ମେଡ଼ିକାଲ ଟ୍ରିଟମେଣ୍ଟ ନେବ ଏବଂ ତାର କେମିତି ଠିକ୍ ହେବ, ତାର ଆଶୁ ଚିକିତ୍ସା ପାଇଁ ଆମେ ବହୁତ ତୁରନ୍ତ ଆମେ ତାର ବ୍ୟବସ୍ଥା ନେବୁ।
ଏବେ ତ ଆମେ ଆପଣଙ୍କୁ ଖବର ପାଇଲୁ, ଆଉ ଏ ଖବର ପାଇଲା ପରେ ମୁଁ ନିଜେ ଯାଇକରି ଟିକେ ଇନକ୍ୱାରି କରିବି, ଦେଖିଦେବି, ତାହାକୁ ଟ୍ରିଟମେଣ୍ଟ ବ୍ୟବସ୍ଥା କରିବୁ, ଆମେ ଡାକ୍ତରଖାନା ନେଇ ଆସିବୁ ଭୁବନେଶ୍ୱରରେ। କିନ୍ତୁ ଏମିତି ବାସନ୍ଦ କରିବା କଥା ନୁହଁ, ଗାଁ ଲୋକ ବୁଝିବା କଥା ଯେ କୁଷ୍ଠରୋଗ ଆଉ ସେମିତି ନାହିଁ, ତାର ମେଡ଼ିସିନ ଅଛି। ଆମେ ଲୋକଙ୍କୁ ବୁଝାଇବାକୁ ଚେଷ୍ଟା କରିବୁ। ଆଉ ଲୋକ ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଉଛି ସେଇଟା ଲୋକମାନେ ଟିକେ ଡରି ଯାଉଛନ୍ତି, ତ ତାଙ୍କୁ ବୁଝେଇବୁ, ଗୋଟେ ଆଇସି ଆକ୍ଟିଭିଟି ଭଳିଆ ଆମେ କରିବୁ, ତାହାକୁ ନେଇ ଆସିକି ଟ୍ରିଟମେଣ୍ଟ କରିବୁ।
ସୁବର୍ଣ୍ଣପୁର ପ୍ରତିନିଧି ରବୀନ୍ଦ୍ର ହୋତା ଆମ ସହିତ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର, ସମାଜ ବଦଳୁଛି, ସମୟ ବଦଳୁଛି, ଲୋକମାନଙ୍କର ମାନସିକତାରେ ବଡ଼ ପରିବର୍ତ୍ତନ ଆସୁଛି, ଏକଥା ମାନେ ସବୁବେଳେ ବିଚାର କରନ୍ତି। ବଡ଼ ବଡ଼ ଭାଷଣରେ ଏକଥା କୁହାଯାଏ ଯେ ବହୁତ ବଦଳିଗଲାଣି, ଆଧୁନିକ ହେଇଗଲାଣି ସମୟ, ଲୋକମାନେ ଆଡ଼ଭାନ୍ସ ହେଲେଣି। କିନ୍ତୁ ରୋଗୀକୁ ରୋଗ ହେଲେ, କୌଣସି ରୋଗ ହେଲେ ତାର ଚିକିତ୍ସା କରିବା ଉଚିତ। ରୋଗୀକୁ ରୋଗ ହେଲେ ତାକୁ ଫିଙ୍ଗି ଦେଇ ତା ବାଟରେ ତାକୁ ଛାଡ଼ିଦେବା, ଇଏ କେତେ ଦୂର କେମିତି ଯୁକ୍ତିଯୁକ୍ତ? 2022 ମସିହାରେ ଆମେମାନେ ଉପନୀତ ହେଲେଣି। ଏବେ ଯେଉଁ କଥା କୁହାଯାଉଛି ପ୍ରଶାସନ ତରଫରୁ ଯେ ଚିକିତ୍ସା କରାଯିବ, ଏ ଖବର ସାମ୍ନାକୁ ଆସିବା ପରେ, ସେମାନେ ଜାଣିବା ପରେ ଏ ଚିକିତ୍ସାର ପ୍ରକ୍ରିୟା କ'ଣ ଆରମ୍ଭ ହେଲାଣି ନା ନାହିଁ? ଏବେ ବି ସମୟକୁ ଅପେକ୍ଷା ଯେ କରାଯିବ, ଅପେକ୍ଷା କରି ରହିଛନ୍ତି ସମସ୍ତେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ବର୍ତ୍ତମାନ ଆଧୁନିକ ଯୁଗରେ ପାଦ ଥାପିଛେ, 2022କୁ ପାଦ ଥାପିଲାଣି, କିନ୍ତୁ ଆଜି ବି ଯଦି ଦେଖିବା ଲୋକଙ୍କର ମାନସିକତାରେ ପରିବର୍ତ୍ତନ ହେଇନାହିଁ। ଏବଂ ସୁବର୍ଣ୍ଣପୁର ଜିଲ୍ଲାର କଥା ଯଦି କହିବା, ଗାଁ ଗହଳିରେ ଯେଉଁ ଲୋକମାନେ ଅଛନ୍ତି ଆଜି ବି କୁସଂସ୍କାରରେ ସେମାନେ ରହିଛନ୍ତି। କାରଣ ଯେତେବେଳେ ରୋଗ ହେଉଛି, ରୋଗ ପାଇଁ ଚିକିତ୍ସାର ଆବଶ୍ୟକତା ରହିଛି। ଏବଂ ଯେତେବେଳେ ଏଇ ସୀତା ମହାନନ୍ଦଙ୍କ କଥା କୁହାଯାଉଛି, ନିଶ୍ଚିତ ଭାବରେ ଏକ ଦୁଃଖଦ ଘଟଣା। କାରଣ ତାଙ୍କର ତିନି ଝିଅ, ଦୁଇ ଝିଅ ଗୋଟେ ପୁଅ ଏବଂ ସ୍ୱାମୀ ବି ଥିଲେ। କିନ୍ତୁ ଗତ 2 ବର୍ଷ ତଳେ ଯାହା ସେ ଆମ ଆଗରେ ବୟାନ ରଖୁଥିଲେ ଯେ ସେ କାମକୁ ମଧ୍ୟ ଯାଉଥିଲେ ଏବଂ କୌଣସି କାରଣ ତାଙ୍କ ଗୋଡ଼ରେ ଘା ହୋଇଯାଇଥିଲା। କିନ୍ତୁ ସଚେତନତାର ଅଭାବ କହିବା ନିଶ୍ଚିତ ଭାବରେ ଗ୍ରାମାଞ୍ଚଳରେ ଲୋକମାନେ ସଚେତନ ନୁହନ୍ତି। ଏବଂ ସୀତାଙ୍କ ସ୍ୱାମୀ ମଧ୍ୟ ଯେଉଁ ଉପଯୁକ୍ତ ଭାବରେ ଚିକିତ୍ସା କରାଇବାର କଥା ଚିକିତ୍ସା କରାଇନଥିଲେ ଏବଂ ଘରୋଇ ଭାବେ ତାଙ୍କର ଚିକିତ୍ସା କରିଥିଲେ, ଯାହାଫଳରେ ଘାଟି ଅଧିକ ଗୁରୁତର ହେଇଥିଲା। ଏବଂ ଏଇ ଘଟଣା ଦେଖିଲା ପରେ ଗତ 5 ମାସ ତଳେ ତାଙ୍କ ଏକମାତ୍ର ପୁତ୍ର ଯିଏ ଥିଲେ ପୁରା ପରିବାର ନେଇ ସେ ମଧ୍ୟ ଅନ୍ୟତ୍ର ପଳାଇ ଯାଇଛନ୍ତି। ଏବଂ ଘଟଣା ଯେତେବେଳେ ଧୀରେ ଧୀରେ ନଜରକୁ ଆସିଛି ଏବଂ ଘା ମଧ୍ୟ ଗୁରୁତର ରହିଛି, ତାଙ୍କ ସ୍ୱାମୀ ମଧ୍ୟ ଗତକାଲି ପତ୍ନୀକୁ ଛାଡ଼ିକିରି ପଳାଇ ଯାଇଛନ୍ତି। ନିଶ୍ଚିତ ଭାବରେ ଏକ ଦୁଃଖଦ ଘଟଣା, କାରଣ ସ୍ୱାମୀଙ୍କ କର୍ତ୍ତବ୍ୟ ରହିଛି ଏବଂ ଯୋଉ ପୁଅକୁ
ମାନବାଧିକାର କର୍ମୀ ବିଶ୍ୱପ୍ରିୟ କାନୁନଗୋ ଆମ ସହିତ ଯୋଡ଼ି ହୋଇଛନ୍ତି। ଯୁକ୍ତ କାନୁନଗୋ, ସ୍ୱାଗତ ଆପଣଙ୍କୁ। ଯେଉଁ କଥା ମୁଁ କହୁଥିଲି ଯେ ଆମେ ଆଡଭାନ୍ସ ହେଉଛେ, ମାନସିକତାରେ ଗୋଟେ ପରିବର୍ତ୍ତନ ଆସୁଛି, କିନ୍ତୁ ପରିବର୍ତ୍ତନଟା ପ୍ରକୃତରେ ଦେଖିବା ପାଇଁ ମିଳୁନି। ଏଠି ସ୍ୱାମୀ ବି ପର କରିଦେଲେ, ପିଲା ଛୁଆ ବି ପର କରିଦେଲେ, ଗାଁ ଲୋକମାନେ ପର କରିଦେଲେ। ଇଏ ମାନସିକତାରେ ପରିବର୍ତ୍ତନ ଆସିବ ନା ଆସିବନି?
ନାଇଁ, ଏଇ ମାନସିକତାର ପରିବର୍ତ୍ତନ ଆସୁଛି ଆଉ ଆସିବ, କିନ୍ତୁ ଆସିବା ପାଇଁ କି ଆମର ଗୋଟେ ସାମାଜିକ ସ୍ତରରେ ଯୋଉ ଉଦ୍ୟମ ହବା ଦରକାର, ସେଇ ଉଦ୍ୟମରେ କୋଉଠି ନା କୋଉଠି ଅବହେଳା ରହୁଛି। କାହିଁକିନା ଆମର ଗୁଡେ ପ୍ରଚାର ହଉଛି ଯେ କୁଷ୍ଠ ରୋଗ ସଂକ୍ରମଣ ନୁହେଁ, ସେଇଟା ସେଇଭଳି ଭାବରେ ଯୋଉ କଥା ପ୍ରଚାର
ନା, ଅନୁଭବ ତ ହଉଛି ଯେ ସୀତାଙ୍କୁ ରୋଗ ହେଇନି, ରୋଗ ତ ସମାଜକୁ ହେଇଛି।
ହଁ, ସେଇଟା ତ କଥା।
କାରଣ ସେଇ ସମାଜକୁ କିଭଳି ଭାବରେ ଆକ୍ରାନ୍ତ କରିଛି ସେଇଟା ଏଠି ଦେଖାଉଛି। ତେଣୁ ଆମେ ଯେତେବେଳେ ଆମର ବିଜ୍ଞାନର ଯୋଉ ଅଗ୍ରଗତି ହେଇଛି, ସେ ଅଗ୍ରଗତି ସହିତ ଆମେ ଯଦି ଲୋକଙ୍କ ପାଖରେ ଏଇ କଥାକୁ ଠିକ ଭାବରେ ପହଞ୍ଚେଇ ପାରିଥାନ୍ତେ ଯେ ସେ ପ୍ରକୃତରେ କୁଷ୍ଠ ରୋଗଟା ଏତେ ଗୁରୁତର ନୁହେଁ, ସେତେ ସଂକ୍ରମଣ ନୁହେଁ, ତାହା ମଧ୍ୟ ଭଲ ହେଇପାରିବ, ସେଇଟା ଯଦି ଲୋକଙ୍କ ପାଖରେ ପହଞ୍ଚି ପାରିଥାନ୍ତା, ଲୋକ ନିଶ୍ଚିତ ହେଇପାରିଥାନ୍ତେ। ଯେତେ ପ୍ରଚାର ହଉଛି, ବିଭିନ୍ନ ପ୍ରକାର ସବୁ ପ୍ରଚାର ହଉଛି, ସେଇ କଥାଟା ଲୋକଙ୍କ ପାଖରେ ଯଦି ପହଞ୍ଚି ପାରିଥାନ୍ତା, ପ୍ରକୃତରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଥାନ୍ତା, ଗାଁ ଗାଁରେ ଏଇ ଲୋକମାନଙ୍କ ପାଖରେ ପହଞ୍ଚିଥାନ୍ତା, ତାଙ୍କ ବିଶ୍ୱାସ, ତାଙ୍କ ଭିତରେ ବିଶ୍ୱାସ ଜନ୍ମା ଯାଇ ପାରିଥାନ୍ତା, ତାହେଲେ ଆଜି ସାମାଜିକ ବାସନ୍ଦ ପର୍ଯ୍ୟନ୍ତ ଯାଇପାରିନଥାନ୍ତା କିମ୍ବା ତାଙ୍କର ପୁଅ, ବୋହୂ, ଝିଅ, ଜ୍ୱାଇଁ ଏମାନେ ସମସ୍ତେ ପର ହେଇଯାଇନଥାନ୍ତେ। ଆଜି ଆମେ ଦେଖିବା ଯେତେବେଳେ କରୋନା ବି ଆସିଲା, କରୋନା ସମୟରେ ବି ଲୋକମାନଙ୍କୁ କିଭଳି ଭାବରେ ଭୟଭୀତ କରାଗଲା ଯେ କରୋନା ଅତ୍ୟନ୍ତ ସଂକ୍ରମଣ ଇତ୍ୟାଦି, ଏବଂ ତାର ମଧ୍ୟ ସଂକ୍ରମଣ ଥିଲା। ତେଣୁ ଏଇ ଯୋଉ ବିଜ୍ଞାନର ଅଗ୍ରଗତି ସହିତ ସାଧାରଣ ଲୋକଙ୍କୁ ଆମେ ଯଦି ସାମିଲ ନ କରିବା, ତାଙ୍କ ପାଖରେ ପ୍ରକୃତର କଥାଟାକୁ ପହଞ୍ଚେଇବା ନାହିଁ, ପହଞ୍ଚେଇ ପାରିବା ନାହିଁ, ଆଉ ଗୁଡ଼ିଏ ପ୍ରଚାର କରିବା
ଏବଂ ଥରେ କହିଦେଲେ ହବନି, ବାରମ୍ବାର ସଚେତନ କରିବା ଦରକାର, ବାରମ୍ବାର କହିବା ଦରକାର, ଯାହାଫଳରେ ସେମାନଙ୍କ ପାଖରେ ଇଏ ବାର୍ତ୍ତାଟି ଠିକ୍ ଭାବରେ ପହଞ୍ଚିବ। କାରଣ ପୂର୍ବରୁ ଆମେ ଦେଖିଛେ ଯେ କୁଷ୍ଠକୁ ନେଇ ଅନେକ ଜନସଚେତନତା କାର୍ଯ୍ୟକ୍ରମ ହେଇଛି, ଅନେକ ଥର ଟେଲିଭିଜନ ପ୍ରୋଗ୍ରାମ ମାଧ୍ୟମରେ ହେଉ ବା ଆଡ଼ଭର୍ଟାଇଜମେଣ୍ଟ ମାଧ୍ୟମରେ ହେଉ ଲୋକମାନଙ୍କୁ ସଚେତନ କରାଯାଇଛି। ତଥାପି ବି ଯଦି ଲୋକମାନେ ଆଜିକା 2022 ମସିହାରେ ବି ସୀତାଙ୍କ ଭଳି ଜଣେ ମହିଳାଙ୍କୁ ବାସନ୍ଦ କରିଦେଉଛନ୍ତି, ପିଲା ଛୁଆ ବି ମୁହଁ ଚାହୁଁନାହାନ୍ତି, ବଡ଼ ବିଡ଼ମ୍ବନାର କଥା। ଏବଂ କୋଉଠି ନା କୋଉଠି ଆମେ କହିପାରିବା ଯେ ରୋଗ ତ ସୀତାଙ୍କୁ ହେଇନି, ବରଂ ସମାଜକୁ ହେଇଛି। ବହୁତ ବହୁତ ଧନ୍ୟବାଦ ବିଶ୍ୱପ୍ରିୟ କାନୁନଗୋ, ସାମାଜିକ କର୍ମୀ, ମାନବାଧିକାର କର୍ମୀ ଆମ ସହିତ ଯୋଡ଼ି ରହିଥିଲେ, ଅଧିକ ଆଲୋଚନା କରୁଥିଲେ, ସୂଚନା ବି ଦେଉଥିଲେ ଆମ ପ୍ରତିନିଧି ରବୀନ୍ଦ୍ର। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।